ଆସନ୍ତାକାଲିଠାରୁ ରାଜ୍ୟର 6ଟି ସହରରେ କଡ଼ାକଡ଼ି ହେବ ପଲିଥିନ୍ ବ୍ୟାନ୍। ଖିଲାପକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଏଥିପାଇଁ ମାସେ ଧରି ଚାଲିଥିବା ସଚେତନତା ଅଭିଯାନ ଆଜି ଶେଷ ହୋଇଛି। ଏହା ସତ୍ତ୍ୱେ ଖୋଲାଖୋଲି ଭାବରେ ହେଉଛି ପଲିଥିନ୍ର ବ୍ୟବହାର। ଏଭଳି ସ୍ଥିତିରେ ପଲିଥିନ୍କୁ କିଭଳି ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯିବ, ତାହା ଏବେ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ।
ସରିଲା ସଚେତନତା, ତଥାପି ବନ୍ଦ ହୋଇନି ପ୍ଲାଷ୍ଟିକ୍ ବ୍ୟବହାର। ପୁରୀ, କଟକ, ରାଉରକେଲା ସବୁଠି ଖୋଲାଖୋଲି ବ୍ୟବହାର ହେଉଛି ପଲିଥିନ୍। ଗାନ୍ଧୀ ଜୟନ୍ତୀରୁ 5 ମହାନଗର ଓ ପୁରୀ ସହରରେ ପଲିଥିନ୍ ବ୍ୟାନ୍ ଘୋଷଣା କରିଥିଲେ ରାଜ୍ୟ ସରକାର। ହେଲେ ଏବେ ବି ଦୋକାନ ବଜାର, ଗଳିକନ୍ଦି ସବୁଠି ବ୍ୟାପକ ଭାବେ ଏହାର ବ୍ୟବହାର ହେଉଛି। ସଚେତନତାର ଶେଷ ଦିନରେ ପୁରୀ ସହରରେ ପୌରସଂସ୍ଥାର ଏନଫୋର୍ସମେଣ୍ଟ ଟିମ୍ ଦୋକାନ ବଜାରରେ ପୁଣି ଥରେ ନିୟମ ସମ୍ପର୍କରେ ଦୋକାନୀକୁ ଅବଗତ କରିଛନ୍ତି। ଛାତ୍ରଛାତ୍ରୀମାନେ ବି ପଲିଥିନ୍ ବ୍ୟାନ୍ କ୍ୟାମ୍ପେନ୍ରେ ସାମିଲ ହୋଇଛନ୍ତି। ଆଉ ଏ ଦୃଶ୍ୟ ରାଉରକେଲାର। ଫଳ ହେଉ କି ପରିବା ଦୋକାନ, ସବୁଠି ପଲିଥିନ୍ ବ୍ୟବହାର ଚାଲିଛି। କଟକ ସହରରେ ବି ସମାନ ଚିତ୍ର।
ନାଇଁ, ପଲିଥିନ୍ ତ ଆମର ଯାହା ଷ୍ଟକ୍ ଥିଲା ସେଇଟା ସରିଗଲାଣି, ଆଉ ଗୋଟାଏ ଦିନ ଖଣ୍ଡେ ଲାଗିବ। ତା ପଛରେ ଆମେ ବି ଧଳା ଜରି ୟୁଜ୍ କରୁଛୁ। ନା, ଗୋଦାମ ମାନଙ୍କେ ତ ଅଛି, ଯାହା ବି ହେଲେ ଆମେ ଏକାଥରେ ଆଣୁ, ମାସେ 2 ମାସ ପାଇଁ ଆଣୁ।
କିଛିଟା ୟୁଜ୍ କରୁଛନ୍ତି, କିନ୍ତୁ ଆଉ ତ ଆମେ ଯେଉଁ ରୁଲ୍ ହେଇଗଲା ସେଇ ହିସାବରେ ଚାଲିବୁ, ଆଉ କିଛି ବାଟ ନାହିଁ। ଡାଇରେକ୍ଟ ଠୁଙ୍ଗା ମଗେଇ ଠୁଙ୍ଗାରେ ଦିଆହେବ।
ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ଆକ୍ଟିଭିଟିସ୍, ଯେଉଁ ଯେଉଁ ଜାଗାରେ ହେଉଛି ଫାଇନ୍ ଦେବା କଥା ଫାଇନ୍ ନିଆଯିବ, ଆଉ ତା ସାଙ୍ଗରେ ଆୱେରନେସ୍ ବି ପ୍ୟାରାଲେଲି ଆମେ କଣ୍ଟିନ୍ୟୁ କରିବୁ।
ଆସନ୍ତାକାଲିଠାରୁ 50 ମାଇକ୍ରନ୍ରୁ କମ୍ ପତଳା ପଲିଥିନ୍ ବ୍ୟାନ୍ ହେବ। ଯେଉଁମାନେ ପଲିଥିନ୍ ଷ୍ଟକ୍ ରଖିଛନ୍ତି ଓ ଯେଉଁ ଶିଳ୍ପରେ ଏହାର ଉତ୍ପାଦନ ହେଉଛି, ସେଠାରେ ଚଢ଼ଉ କରି ଜବତ କରିବାକୁ ପରିବେଶ ବିଭାଗ, ନଗର ଉନ୍ନୟନ ବିଭାଗ ଓ ସମ୍ପୃକ୍ତ ପୌରସଂସ୍ଥାଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ପରିବେଶ ସୁରକ୍ଷା ଆଇନ ଅନୁସାରେ କଟକଣା ଲାଗିଥିବା ସହରରେ ପଲିଥିନ୍ ଉତ୍ପାଦନକାରୀଙ୍କୁ 1 ଲକ୍ଷ ଟଙ୍କାର ଜରିମାନା ସହ 5ରୁ 7 ବର୍ଷ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ସେହିପରି ଦୋକାନ ବଜାରରେ ପଲିଥିନ୍ ବ୍ୟବହାର କରୁଥିଲେ 3ରୁ 7 ହଜାର ଟଙ୍କା ଯାଏ ଫାଇନ୍ ପଡ଼ିବ। ପରିବେଶ ବିଭାଗ ଦାବି କରିଛି, ସଚେତନତା ପରେ ପଲିଥିନ୍ ବ୍ୟବହାର ପ୍ରାୟ 50% କମିଯାଇଛି। ସେପଟେ ପଲିଥିନ୍ର ବିକଳ୍ପ ନେଇ ପର୍ଯ୍ୟାପ୍ତ ବ୍ୟବସ୍ଥା ହୋଇନଥିବାରୁ କଟକଣା କିଭଳି କାର୍ଯ୍ୟକାରୀ ହେବ ତାହା ବଡ଼ ଚ୍ୟାଲେଞ୍ଜ ହୋଇଛି।
50% ମୁଁ ବି ଦେଖୁଛି, ମାନେ ପ୍ରତିଦିନ ମୁଁ ବି ନିଜେ ଦେଖୁଛି, ମାନେ ବହୁତ କମିଯାଇଛି। କୌଣସି ଲୋକ ଷ୍ଟକ୍ ରଖିଦେଇଥିବେ, ତାଙ୍କ ଉପରେ ଆକ୍ସନ୍ ନିଆଯିବ। 5 ଇୟର୍ସ, ମ୍ୟାକ୍ସିମମ୍ 7 ଇୟର୍ସ ପର୍ଯ୍ୟନ୍ତ। ମାନେ ଯଦି ଏକ୍ଜିକ୍ୟୁଟିଭ୍ ଅର୍ଡ଼ର ଅନୁସାରେ, ବାଇଲାସ୍ ଅନୁସାରେ ତାଙ୍କର 3000, କିଛି ଏରିଆରେ 5000 ଅଲରେଡ଼ି ସମ୍ବଲପୁର ବିଭିନ୍ନ ଜାଗାରେ କରୁଛନ୍ତି ଅଲରେଡ଼ି।
ପୂର୍ବରୁ ଗୁଟଖା ବ୍ୟାନ୍ କ୍ଷେତ୍ରରେ ରାଜ୍ୟ ସରକାର ପୁରା ଫେଲ୍ ମାରିଛନ୍ତି। ପ୍ରଶ୍ନ ଉଠୁଛି, ପ୍ଲାଷ୍ଟିକ୍ ବ୍ୟାନ୍ କେତେଦୂର ସଫଳତାର ସହ କାର୍ଯ୍ୟକାରୀ ହୋଇପାରିବ? ପୁରୀରୁ ମଧୁସୂଦନ ମିଶ୍ର, ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି, କଟକରୁ ବିବର୍ତ୍ତନ ପଣ୍ଡା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।